କଣ କଲୁ ରେ କନେଇ? ତୁ କଣ କଲୁ? ମୁଁ ଦରିଦ୍ର ବୋଲି ତୁ ମତେ ଘୃଣା କରି ତଡ଼ି ଦେଲୁ। କାହିଁକି ରେ କନେଇ, କାହିଁକି ତଡ଼ି ଦେଲୁ? ହେ କନେଇ, ତୁ କଣ ଭାବିଛୁ ଏ ନିର୍ଲଜ ଜୀବନ ନେଇ ମୁଁ ଫେରିଯିବି, ମୁଁ ଫେରିଯିବି ମୋର ସେଇ ବୃନ୍ଦାବନ? ନାଇଁ ରେ କନେଇ, ମୁଁ ଆଉ ଫେରିବିନି, ମୁଁ ଆଉ ଫେରିବିନି। ତୋରି ବିଚ୍ଛେଦେ ହାରିବି ଜୀବନ। ଓରେ କନେଇ, ତୋରି ବିଚ୍ଛେଦେ ମୁଁ ହାରିବି ଜୀବନ। ହେ ସୁମତି, ତୁମେ ମତେ କ୍ଷମା କରିଦେବ। ତୁମେ ଦେଇଥିବା ଖୁଦ ଭଜା ମୋ କହ୍ନେଇକୁ ଦେଇପାରିଲିନି, ମୋ କହ୍ନେଇକୁ ଦେଇପାରିଲିନି। ଯାଉଛି ରେ କହ୍ନେଇ, ଯାଉଛି। ତୋରି ବିଚ୍ଛେଦ ହାରିବି ଜୀବନ, ନ ରଖିବି ପ୍ରାଣ। ହାରିବି ଜୀବନ, ନ ରଖିବି ପ୍ରାଣ, ନ ରଖିବି ପ୍ରାଣ। କାହାର ଏ କଣ୍ଠସ୍ୱର? ଏ ତ ମୋ କହ୍ନେଇର କଣ୍ଠସ୍ୱର ଭଳି ଶୁଭୁଛି। ରାଜ ସିଂହାସନ ଛାଡ଼ି ମୋ କହ୍ନେଇ କଣ ମୋ ପାଖକୁ ଆସିଛି?
ସୁଦାମା!
କହ୍ନେଇ!
ସୁଦାମା!
କହ୍ନେଇ!
ସୁଦାମା!
କହ୍ନେଇ!
ସୁଦାମା!
କହ୍ନେଇ! କହ୍ନେଇ!
ସଖା,
ମାଧବ,
ତୁମେ ମୋ ଉପରେ ଅଭିମାନ କରି ମୋ ଦ୍ୱାରିକାପୁରରୁ ଫେରି ଯାଉଥିଲ ସଖା। କାହିଁକି ସଖା, କାହିଁକି ଫେରି ଯାଉଥିଲ ମୋ ଦ୍ୱାରିକାପୁରରୁ? କାହିଁକି ସଖା?
ହେ ମାଧବ,
ସଖା,
ମୁଁ ତ ଗୋଟାଏ ଦରିଦ୍ରଟାଏ। ଏ ଦରିଦ୍ରଟା ସଖା ହୋଇ ତୁମ ପାଖରେ ଠିଆ ହେଲେ ଜନ ହସିବେ,
ସଖା,
ତୁମ ମାନ ପଡ଼ିଯିବ ତଳେ।
ନାହିଁ ସଖା।
ଥାଉ ଥାଉ ମାଧବ, ଥାଉ, ମୁଁ ଏଇଠାରୁ ଫେରିଯିବି, ମୁଁ ଏଇଠାରୁ ଫେରିଯିବି ମାଧବ, ମୁଁ ଏଇଠାରୁ ଫେରିଯିବି।
ସଖା, ନାଇଁ ସଖା, ନାଇଁ। ମନ ପଛେ ମୋର ପଡ଼ିଯାଉ ତଳେ,
ମାଧବ,
ମୋ ସହିତ ଫେରି ଚାଲ ସଖା,
ନାଇଁ।
ମୋ ସହିତ ଫେରି ଚାଲ ମୋ ଦ୍ୱାରିକାପୁରକୁ।
ନାଇଁ ମାଧବ,
ମୁଁ ସତ୍ୟ କହୁଛି ସଖା, ମୋ ରାଜପ୍ରସାଦରେ ତୁମ ପାଦ ପଡ଼ିଲେ
ମାଧବ, ମାଧବ,
ରାଜ୍ୟ ମୋର ହୋଇବ ପବିତ୍ର।
ଥାଉ ମାଧବ,
ହଁ ସଖା, ରାଜ୍ୟ ମୋର ହୋଇବ ପବିତ୍ର।
ନାଇଁ, ମୁଁ ଏଇଠୁ ଫେରିଯିବି, ମୁଁ ଏଇଠୁ ଫେରିଯିବି, ଫେରିଯିବି, ଫେରିଯିବି।
ଫେରି ଚାଲ, ଫେରି ଚାଲ ସଖା ମୋର,
ନାଇଁ ମାଧବ, ମୁଁ ଆଉ ଯିବିନି।
ପିଣ୍ଡର ପରାଣ
କେଶବ,
ଧୋଇବି ତୁମ ଚରଣ, ନ କର ବାରଣ। ଫେରି ଚାଲ ସଖା ମୋର ପିଣ୍ଡର ପରାଣ, ଧୋଇବି ତୁମ ଚରଣ, ନ କର ବାରଣ। କ୍ଷମା କରିଦେବ ଥିଲେ ଅପରାଧ, ନ କରିବ ଅଭିମାନ, ନ କର ମତେ ବାରଣ ହେ ସଖା, ନ କର ମତେ ବାରଣ। ମୋ କଥା ମାନ ସଖା, ମୋ ସହିତ ଫେରି ଚାଲ। ଅଷ୍ଟପାଟ ବଂଶୀ ମୋର କରିବେ ଦର୍ଶନ, ଦର୍ଶନ କରିବେ ମୋର ପ୍ରଜା ପରିଜନ। ହୋଇବି ମୁଁ ଧନ୍ୟ ରହିବ ଭୁବନ, ବସିବ ରଜତ୍ରାଣ। ନ କର ମତେ ବାରଣ ହେ ସଖା, ନ କର ମତେ ବାରଣ।
ହେ ଅନ୍ତର୍ଯାମୀ,
ସଖା,
ତୁମ ପରି ବାଲ୍ୟ ସଖା ପାଇ
ସଖା,
ଧନ୍ୟ ହେଲି ମୁହିଁ, ଧନ୍ୟ ତୁମେ ଲୀଳାମୟ, ଧନ୍ୟ ଧନ୍ୟ ତୁମ ଲୀଳା।
ସଖା,
ମାଧବ,
ତୁମେ ଏ କଣ କରୁଛ ସଖା? ତୁମ ସ୍ଥାନ ମୋ ପାଦ ତଳେ ନୁହେଁ ସଖା,
ମାଧବ,
ତୁମ ସ୍ଥାନ ପରା ହେଉଛି ମୋର ଏଇ ବକ୍ଷରେ।
ମାଧବ,
ହଁ ସଖା, ତୁମ ସ୍ଥାନ କେବଳ ମୋର ଏହି ବକ୍ଷରେ।
ମାଧବ,
ତୁମେ ପରା ମୋ ପିଣ୍ଡର ପ୍ରାଣ,
ମାଧବ,
ମୋ ବାଲ୍ୟ କାଳର ସାଥୀ।
ମାଧବ,
ସଖା,
ମାଧବ,
ମୋର ଗୋଟିଏ କଥା ମାନିବ ସଖା?
ମାଧବ।
ଥରୁଟିଏ ତୁମ ତୁଣ୍ଡରେ ମୋତେ କହ୍ନେଇ ବୋଲି ଡାକ ସଖା। ତୁମ ତୁଣ୍ଡରୁ ଶୁଣିଲେ ସେ କହ୍ନେଇ ଡାକ, ମନ ଆମର ହୋଇବ ଆନନ୍ଦିତ। ହଁ ସଖା, ମନ ଆମର ହୋଇବ ଆନନ୍ଦିତ। ଥରୁଟିଏ ମାତ୍ର କହ୍ନେଇ ବୋଲି ଡାକ ସଖା, କହ୍ନେଇ ବୋଲି ଡାକ।
କହ୍ନେଇ, କହ୍ନେଇ, କହ୍ନେଇ।
ସୁଦାମା, ସୁଦାମା।
ନାନୀ, ନାନୀ, ଆସ ନାନୀ, ପ୍ରଭୁଙ୍କର ସଖା ଆସିବେ, ତାଙ୍କର ଚରଣ ପୂଜି ଆମେ ବିଶ୍ୱରେ ହୋଇବା ଧନ୍ୟ। ଆସ ନାନୀ।
ସତ୍ୟଭାମା, ପୂଜା ସାମଗ୍ରୀ ସବୁ ଯୋଗାଡ଼ କରିଦେଇଛୁ ନା?
ନାନୀ। ହଁ ନାନୀ, ପୂଜା ସାମଗ୍ରୀ ସବୁ ମୁଁ ଯୋଗାଡ଼ କରିଦେଇଛି।
ସତ୍ୟଭାମା,
ଆଉ ବାକି ରହିଗଲା ଘର ସଜା କାମଟା। ଆଚ୍ଛା, ଆମେ ସାଙ୍ଗ ହୋଇ ଘର ସଜା କାମଟା ସାରିଦବା।
ଚାଲ ସତ୍ୟଭାମା।
ଆସ ନାନୀ। ନାନୀ, ତୁମେ ସେପଟକୁ ଯାଅ ନାନୀ, ମୁଁ ଏପଟକୁ ଯାଉଛି। ଯାଅ ନାନୀ। ନାନୀ, ଆସ ନାନୀ, ପ୍ରଭୁଙ୍କର ସଖା ଆସିବା ଯାଏ ଆମେ ତାଙ୍କୁ ଏଇଠି ଅପେକ୍ଷା କରି ବସିବା। ଚାଲ ନାନୀ।
ମାଧବ।
କାହିଁକି, ମତେ କଣ ଟେକି ନେବାକୁ ପଡିବ ନା କଣ?
ନାଇଁ, ତୁମକୁ ଦର୍ଶନ କଲି, ଏଇଠୁ ମୁଁ ଗଲି।
ଆଉ କଣ ସତରେ ସଖା?
ମାଧବ,
ମୁଁ ଯାହା ଭାବୁଥିଲି ଠିକ ସେଇଆ ହେଲା। ଆଉ ତୁମେ ସବୁଠୁ ବଡ ସ୍ୱାର୍ଥପର।
କେଉଁ କଥା ମାଧବ? ମୁଁ ନାଇଁ ମାଧବ।
ହଁ, ତୁମେ ସବୁଠୁ ବଡ ସ୍ୱାର୍ଥପର।
ମାଧବ, ନାଇଁ ମାଧବ, ମୁଁ ନାଇଁ।
ହଁ ପରା, ନହେଲେ ତୁମେ ମତେ ଦର୍ଶନ କରି ତୁମ କାମ ସରିଗଲା, ତୁମେ ଚାଲିଯିବ।
ପୁଣି ଆଉ କେଉଁ କାମ ଅଛି?
ତୁମକୁ ଯୋଉମାନେ ଦର୍ଶନ କରିବା ପାଇଁ ଅପେକ୍ଷାରେ ଅଛନ୍ତି।
ମତେ ପୁଣି କିଏ ଦର୍ଶନ କରିବ?
ଅପେକ୍ଷା କର। ରୁକ୍ମିଣୀ, ସତ୍ୟଭାମା,
ପ୍ରଭୁ,
ଆରେ ଦେଖ, ଆରେ ମୋ ସାଥିରେ କିଏ ଆସିଛନ୍ତି ଦେଖ।
ପ୍ରଭୁ, ନାନୀ ଚାଲ ନାନୀ, ପ୍ରଭୁ ସାଙ୍ଗରେ କିଏ ଆସିଛନ୍ତି ଦେଖିବା। ଚାଲ ନାନୀ।
ସଖା, ଜମା ବି ଭୟ କର ନାହିଁ ସଖା। ଏମାନେ ପରା ହେଉଛନ୍ତି ମୋର ଅଷ୍ଟପାଟ ବଂଶୀ। ତୁମ ପାଦ ସେବା କରିବା ପାଇଁ ତାଙ୍କୁ ସୁଯୋଗ ଦିଅ ସଖା। ସଖା, ଆସନ ଗ୍ରହଣ କର ସଖା। ସଖା, ସଖା,
ମାଧବ, ତୁମେ ମୋ ପାଖକୁ ଆସ ମାଧବ।
ଆରେ ମୁଁ ପୁରା ପାଖରେ ଅଛି
ନାଇଁ, ତୁମେ ମୋ ପାଖକୁ ଆସ।
ସଖା, ପାଖରେ ଅଛି ନା ସଖା।
ନାଇଁ, ମୋ ପାଖକୁ ଆସ।
ତୁମକୁ କଣ ଭୟ ଲାଗୁଛି ସଖା?
ଏସବୁ କଣ ମାଧବ?
ଏସବୁ ହେଉଛି ଅତିଥି ସେବା।
ମୋର ସେବା ଲୋଡ଼ା
କଣ କହିଲେ ସଖା? ତୁମର ସେବା ଲୋଡ଼ା ନାହିଁ?
ନାଇଁ, ମୋର ଲୋଡ଼ା ନାହିଁ।
ଆଉ କଣ, ଏତେ ଦିନ ପରେ ତୁମେ ମୋର ପୁରକୁ ଆସିଛ, ପୁଣି କହୁଛ ସେବା ଲୋଡ଼ା ନାହିଁ?
ନାଇଁ ମାଧବ,
ସେମିତି କଣ ହେଇପାରିବ ସଖା? ମୋର କର୍ତ୍ତବ୍ୟ ତ ମତେ କରିବାକୁ ହିଁ ପଡ଼ିବ ନା।
ନାଇଁ, ତୁମେ ମୋ ପାଖକୁ ଆସିଲ, ମୋ ପାଖ।
ସଖା,
ମାଧବ, ଏଇଠି ବସିଲ ମାଧବ, ତୁମେ ଏଇଠି ବସିଲ।
ସେଇଟା ମୋ ସ୍ଥାନ ନୁହେଁ।
ନାଇଁ ମାଧବ, ମୁଁ ଏଠି ପଡ଼ିଯିବି।
ଅତିଥି, ତୁମ ସଖା ମୋ ପତି, ଚରଣେ ଢାଳୁ ପ୍ରଣତି,
ସଖା, ଗୋଟିଏ କଥା ପଚାରିବି ସଖା, କିନ୍ତୁ ସତ କହିବ।
ମାଧବ, ପଚାର ମାଧବ। ଏ ସବୁ ସତ।
ହଁ, ମୁଁ ଆଗରୁ ଜାଣିଛି ତୁମେ କେତେ ସତ କହୁଛ।
ମାଧବ।
ସଖା, ତୁମେ ତ ଏକା ଏକା ଚାଲି ଆସିଲ, ସଖୀ ସୁମତିକୁ ଯଦି ସାଥିରେ ଆଣିଥାନ୍ତ ସମସ୍ତେ ବେଶୀ କେତେ ମଜା କରିଥାନ୍ତେ।
ହଁ। ହଁ ହଁ ହଁ। ମାଧବ, ହେଇ ଏତେ ଦୂର, ସିଏ ବୁଢୀ ମଣିଷଟା, ତା ପକ୍ଷେ ଚାଲିକି ଆସିବା ଜମା ସମ୍ଭବ ନୁହେଁ।
ସଖା, ହଁ, ଆଚ୍ଛା,
ଆଚ୍ଛା, ତୁମ ସୁମତି କଣ ତୁମକୁ କିଛି କହିନାହାନ୍ତି?
ହଁ ହଁ। ନାଇଁ, ହଁ ମା, ନାଇଁ, ହଁ ହଁ।
ହଁ, କଣ କହିଲେ?
କଣ ଏ ସୁମତି ପରା ମତେ ବାଧ୍ୟ କରି ପଠେଇଛି।
ଆଚ୍ଛା,
କହିଲା ଏତେ ଦିନ ହେଲାଣି ତୁମେ ତୁମ ସଖାଙ୍କୁ ଦେଖିନ, ଟିକେ ଯାଉନ, ଦେଖିକି ଆସିବ।
ହଁ ହଁ। ହେଲେ ସଖା, ମତେ ଯାହା ଲାଗୁଛି ଯଦି ସଖୀ ସୁମତି ଆସିନାହାନ୍ତି ତାହେଲେ ତ ତୁମେ ଖାଲି ହାତରେ ଆସିନଥିବ, ନିଶ୍ଚୟ କିଛି ନା କିଛି ମୋ ପାଇଁ ଆଣିଥିବ।
ମାଧବ। ହଁ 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 ହଁ। ନାଇଁ ମା,
ସଖୀ ସୁମତି ନିଶ୍ଚୟ କିଛି ନା କିଛି ମୋ ପାଇଁ ପଠାଇଥିବେ।
ନାଇଁ ମାଧବ, କିଛି ନାଇଁ। ହଁ, ନାଇଁ, ହଁ।
ଅଛି, ତେଣୁକରି ମୋ ପାଇଁ କଣ ଆଣିଛ ମତେ ଶୀଘ୍ର ଦେଇଦିଅ ସଖା।
ନାଇଁ ମାଧବ, ମୁଁ କିଛି ଆଣିନି। ହଁ।
କିଛି ଆଣିନି? ହଁ,
ନାଇଁ, ହଁ ହଁ, ମୁଁ
ତାମାନେ ତୁମେ ଖାଲି ହାତରେ ଆସିଛ।
ନାଇଁ, ହଁ।
ସଖା, ମୋ ପାଇଁ କଣ ଆଣିଛ ମତେ ଶୀଘ୍ର ଦିଅ ସଖା।
ନାଇଁ, ହଁ, ମୁଁ
ତାମାନେ ତୁମେ କିଛି ବି ଆଣିନ?
ନାଇଁ, ହଁ, ମୁଁ।
ହଉ ଠିକ ଅଛି, ତୁମ କଥା ହେଉ, ତୁମେ କିଛି ବି ମୋ ପାଇଁ ଆଣିନ। ତ ଏ ବାମ ହାତ ପଛପଟେ କାହିଁକି ରଖିଛ? ତ ଏପଟ ହାତ? ସଖା, ଏକାଥରେ ଦୁଇଟା ଯାକ ଦେଖେଇ ଦିଅ।
ମାଧବ।
ଏକାଥରେ ଦୁଇଟା ଯାକ ହବନି ତ? କାହିଁକି ହବନି? ତ ସମସ୍ତଙ୍କର ହଉଛି, ତୁମର କାହିଁ ହବନି? ତାହେଲେ ଏଥିରୁ ଜଣା ପଇଲା ତୁମେ ନିଶ୍ଚୟ କିଛି ମୋ ପାଇଁ ଆଣିଛ, ପଛପଟେ ଲୁଚାଇ ଧରିଛ।
ନାଇଁ, ହଁ, ମୁଁ ହଁ।
ହଁ ହଁ ହଁ। ଆରେ ସତ୍ୟଭାମା, ରୁକ୍ମିଣୀ, ମୋ ସଖା ନା ବାଲ୍ୟକାଳର ଅଭ୍ୟାସ ଏପର୍ଯ୍ୟନ୍ତ ବି ଗଲାନି, ଲୁଚେଇବା ଅଭ୍ୟାସ କେବଳ ତୁମର ଅଛି।
ମାଧବ।
କଣ ହେଲା ସମସ୍ତେ ଜାଣିଦେବେ କି? ଜାଣନ୍ତୁ ତ, ତୁମେ ଲୁଚେଇବା ମୁଁ କହିବିନି, ସମସ୍ତଙ୍କୁ କହିବି ମୋ ସଖା ଲୁଚେଇବା ଅଭ୍ୟାସ ଏପର୍ଯ୍ୟନ୍ତ ବି ଗଲା ନାହିଁ।
ମାଧବ।
ତାହେଲେ ମୋତେ ଭଲେ ଭଲେ ଦେଇଦିଅ।
ନାଇଁ, ହଁ।
ଶୁଣ, ସେ ସେମିତି ଦେବେନି, କାରଣ ମୁଁ ବାଲ୍ୟକାଳରୁ ଜାଣିଛି ତାଙ୍କଠୁ ଛଡ଼େଇବାକୁ ପଡ଼ିବ, ନହେଲେ ଜମା ବି ପାଇବନି। ତେଣୁକରି ସଖା, କଣ ଆଣିଛ ମୋତେ ଦିଅ, ଦିଅ ସଖା, ଦିଅ ନା। ଆରେ ଏଇଠି ପଛପଟେ। ସଖା, ମୁଁ ଦେଖି ସାରିଲିଣି ସଖା, ପଛପଟେ ଯୋଉଟା ଧରିଛ ସେଇଟା ମୋ ପାଇଁ ଆଣିଛ ନା? ତେଣୁକରି ସେଇଟା ମୋତେ ଦେଇଦିଅ। ଦବନି? ଆରେ ବିଳମ୍ବ କାହିଁକି? ବିଳମ୍ବ କର ନାହିଁ, ଶୀଘ୍ର ଶୀଘ୍ର ସଖାଙ୍କଠୁ ଛଡ଼େଇ ଆଣିବା। ଭଲେ ଭଲେ କହିଦଉଛି, ମୋତେ ଦେଇଦିଅ ସଖା। ଦବନି? ଦେଖିବା କେମିତି ଦବନି। ଦିଅ ସଖା, ଆରେ ଚାଲ ଦିଅ।
ପ୍ରଭୁ, ପ୍ରଭୁ, ସେଥିରେ କଣ ଅଛି ପ୍ରଭୁ? କୁହନ୍ତୁ ନା, ସେଥିରେ କଣ ଅଛି
ଆରେ ଆରେ, ଏଥିରେ କଣ ଅଛି ମୁଁ ତୁମମାନଙ୍କୁ କାହିଁ କହିବି?
କୁହ ନା ପ୍ରଭୁ।
ଶୁଣ, ମୋ ସଖା ମୋ ପାଇଁ ଆଣିଛନ୍ତି ତ ମୁଁ ହିଁ ଖାଇବି ନା।
ତୁମ ସଖା ତୁମ ପାଇଁ ଆଣିଛନ୍ତି, ତୁମେ ଖାଇବ?
ହଁ,
ତୁମ ସଖା ତୁମ ପାଇଁ ଆଣିଛନ୍ତି, କଣ ଆଣିଛନ୍ତି?
ଆଉ କଣ ତୁମ ପାଇଁ? ଅତି ଆଦର ସହିତ, ହଁ, ମୋ ସଖୀ ସୁମତି ମୋ ପାଇଁ ପଠାଇଛନ୍ତି।
ଅତି ଆଦର ସହିତ ତୁମ ପାଇଁ ପଠେଇଛନ୍ତି। କଣ ପଠେଇଛନ୍ତି ପ୍ରଭୁ? କୁହ ନା ପ୍ରଭୁ, କୁହ,
ଆରେ ଅତି ଆଦର ସହିତ ମୋ ସଖୀ ସୁମତି ମୋ ପାଇଁ ପଠାଇଛନ୍ତି ଖୁଦ ଭଜା।
କଣ ପଠେଇଛନ୍ତି ପ୍ରଭୁ? ଏ ଖୁଦ ଭଜା?
ହଁ,
ନାନୀ, ଆମେ ବି ଖାଇବ ନା ଖୁଦ ଭଜା? ପ୍ରଭୁ, ଆମକୁ ବି ଦିଅ ନା, ଆମେ ବି ଖାଇବୁ ଖୁଦ ଭଜା। ଦିଅ ପ୍ରଭୁ, ଦିଅ।
ତାମାନେ ଆରେ କହିଦେଲା କଣ ଖାଇବା ପାଇଁ ବି ମନ ବଳାଇଛ?
ହଁ ପ୍ରଭୁ,
ଆଚ୍ଛା, ତେବେ ଠିକ ଅଛି, ତୁମେ ମାନେ କହିବ ମୁଁ କଣ ତୁମମାନଙ୍କୁ ମନା କରିପାରିବି?
ଦିଅ ପ୍ରଭୁ,
ତାହେଲେ ନିଅ। ଆରେ
ଦିଅ ପ୍ରଭୁ।
ଆମକୁ ଦିଅ, ଦିଅ ପ୍ରଭୁ।
ହଁ, ନିଅ ନିଅ ନିଅ।
ପ୍ରଭୁ, ଆମକୁ ଦିଅ ନା, ଆମେ ବି ଖାଇବୁ। ଦିଅ ପ୍ରଭୁ, ଆମକୁ ଦିଅ, ଦିଅ ପ୍ରଭୁ, ଦିଅ। ନାନୀ, ପ୍ରଭୁ ଯେ ଆମକୁ ଦଉନାହାନ୍ତି, ଆମେ ଏବେ କ'ଣ କରିବା ଯେ? ଚାଲ ନାନୀ, ଆମେ ଗୋଟେ କାମ କରିବା, ପ୍ରଭୁଙ୍କ ଠାରୁ ଜୋର କରି ଛଡ଼େଇ ଆଣିବା। ସତ କହୁଥିଲେ ନାନୀ? ପ୍ରଭୁ ଦିଅ ନା, ପ୍ରଭୁ ଆମକୁ ଦିଅ।
ସଖା,
ମାଧବ,
ମନ ଦୁଃଖ କରୁଛ କି ସଖା?
ଏ ଅନ୍ତର୍ଯାମୀ, ତୁମ ପରି ବାଲ୍ୟ ବନ୍ଧୁ ପାଇ ଧନ୍ୟ ହେଲା ଜୀବନ ଜନମ ମୋର। ଓ ପ୍ରଭୁ, ଧନ୍ୟ ହେଲା ଜୀବନ ଜନମ ମୋର।
ସଖା, ତୁମେ ପରା ମୋ ବାଲ୍ୟକାଳର ସାଥୀ,
ମାଧବ,
ମୋ ପିଣ୍ଡର ପ୍ରାଣ।
ମାଧବ,
ମୁଁ କ'ଣ ତୁମକୁ ଛାଡ଼ି କେବେ ରହିପାରିବି?
ମାଧବ,
ସଖା, ତୁମେ ହେଉଛ ମୋର ପରମ ଭକ୍ତ, ଆଉ ଭକ୍ତ ହେଉଛି ମୋର ଜୀବନ ଧନ।
ମାଧବ, ମାଧବ, ମାଧବ,
ଭକତ ମୋ ଜୀବଧନ ହୃଦୟ ଚନ୍ଦନ ହେ,
କେଶବ,
ଭକତ ମୋ ଜୀବଧନ ହୃଦୟ ଚନ୍ଦନ। ଭକ୍ତ ପାଇଁ ଅନ୍ତର, ଭକ୍ତ ପାଇଁ ଅନ୍ତର ହୁଏ ଉଛୁଣ ହେ, ହୁଏ ଉଛୁଣ। ଭକତ ମୋ ଜୀବଧନ ହୃଦୟ ଚନ୍ଦନ। ନଡ଼ିଆ ପତ୍ର କୁଡ଼ିଆ ଲାଗଇ ମତେ ବଢ଼ିଆ, କାହାର ସେ ଖୁଦ ଭଜା ଲାଗଇ ମତେ କି ମଜା। କୃଷ୍ଣ ସୁଦାମା ମିଳନ, କୃଷ୍ଣ ସୁଦାମା ମିଳନ ଆରତ ତ୍ରାଣ ହେ, ଆରତ ତ୍ରାଣ। ଭକତ ମୋ ଜୀବଧନ ହୃଦୟ ଚନ୍ଦନ। ସଖା, ତୁମେ ଏତେ ବାଟରୁ ଚାଲି ଚାଲି ଆସିଛ ସଖା, ତୁମକୁ ନିଶ୍ଚୟ କ୍ଳାନ୍ତ ଲାଗିବନି, ଭୋକ ବି ଲାଗୁଥିବ ନା ସଖା?
ମାଧବ, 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 ମାଧବ।
ତେଣୁକରି ବିଳମ୍ବ ନ କରି ଶୀଘ୍ର ଚାଲ ସଖା, ସ୍ନାନ ସାରି ଭୋଜନ ସାରି କରିବ ବିଶ୍ରାମ।
ଆଉ ତାପରେ
ତାପରେ ମୁଁ ଜାଣିଛି ସଖା, ସଖୀ ସୁମତି ଅପେକ୍ଷାରେ ଥିବେ, ସେଇ କଥା କହୁଛ ନା ସଖା?
ମାଧବ, ମାଧବ,
ହେଲେ ସଖା, ଏତେ ଦିନ ପରେ ଆସିଛ ମାନେ କିଛି ଦିନ ତ ରହିପାରିବ ନା ସଖା?
ଯାହା ତୁମ ଇଚ୍ଛା।
ତେବେ ବିଳମ୍ବ ନ କରି ଶୀଘ୍ର ଚାଲ ଭୋଜନ କରିବା ସଖା। ଆସ ସଖା, ଚାଲ।
ଚାଲ କେଶବ।